ସେ ଏକ ହୃଦୟ ବିଦାରକ କାହାଣୀ। ସେ କରୁଣ ସ୍ମୃତି ଆଜି ବି ମନେ ପଡ଼ିଲେ ଛାତି ଥରି ଉଠେ। ୧୯୯୯ ମସିହା ଅକ୍ଟୋବର ୨୮ ତାରିଖ ମୁଁ ପାରାଦ୍ୱୀପ ଯାଇଥିଲି, କାରଣ ତା ପରଦିନ ୨୯ ତାରିଖ ଦିନ ପାରାଦ୍ୱୀପ ଟ୍ରଷ୍ଟ ବୋର୍ଡ଼ର ବୈଠକ ଥିଲା। ପାରାଦ୍ୱୀପ ଚେୟାରମ୍ୟାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ କଥା ହେଲା ବେଳେ ଆନ୍ଧ୍ରରୁ ରାଡର ଯୋଗେ ତାଙ୍କୁ ଟେଲିଫୋନ୍ ଆସିଲା ଯେ ମହାବାତ୍ୟା ଆସୁଛି, ପାରାଦ୍ୱୀପ ଉପକୂଳକୁ ସ୍ପର୍ଶ କରିବ ଏବଂ ଇଏ ଅତ୍ୟନ୍ତ ପ୍ରଳୟଙ୍କରୀ ବନ୍ୟା ଆସୁଛି। ବୈଠକ ସେଇଠୁ ବନ୍ଦ ହେଲା, ହେବ ନାହିଁ। ସାଙ୍ଗେ ସାଙ୍ଗେ ମାଇକ୍ ଲଗେଇ ଗାଡ଼ିରେ ପାରାଦ୍ୱୀପର ତଳ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ଆଣିବାର ବ୍ୟବସ୍ଥା କରାହେଲା। ମୁଁ ତିର୍ତ୍ତୋଲ ପଳାଇ ଆସିଲି। ରାତି 12ଟା ବେଳକୁ ଆସିଗଲା ମହାବାତ୍ୟା।